ତ ଆଜି ଆମେ ଅଛୁ ଏଇ ନୈନା ଲେକ୍ ପାଖରେ ଗୋଟେ ଛୋଟ ମାର୍କେଟ। ତ ଏଇଠି ଗୋଟେ ତାଙ୍କର ଲୋକାଲ ଡିସ୍ ଗୋଟେ ଦେଖିଲୁ, ତ ଦେଖିବା ଏଇଟା ଗୋଟେ ଟେଷ୍ଟ କରିବା ତାଙ୍କର କେମିତି ଲାଗୁଛି। इसको क्या कहते हैं भैया?
चीला है मूंग दाल बेसन का।
चीला। ओके, ये जो पराठा है मूंग दाल बेसन का बनाया गया है और इसके अंदर रहेगा ओनियन, प्याज और पनीर।
मूंग दाल बेसन का है।
उसको तेल में आप फ्राई करेंगे। ओके, एक बना दीजिए तो हमारे लिए। ତ ଏଇ ଯୋଉ ଦେଖୁଛନ୍ତି ପୁରା ଗୋଟେ ରୋଲ ଟାଇପର ରହିଛି, ସେ ଉପର ରୋଲଟା କରାହେଇଛି ମୁଗ ଆଉ ବେସନରେ, ଭିତରେ ରହିବ ଟମାଟୋ, ପିଆଜ ଆଉ ପନିର, ତାକୁ ଫ୍ରାଏ କରିବା। ଦେଖାଯାଉ କ'ଣ ଲାଗୁଛି ତାଙ୍କର ଫୁଡଟା। ତା ବ୍ୟତୀତ ଆପଣଙ୍କୁ ଏଠି ଛୋଟ ଛୋଟ ଷ୍ଟ୍ରିଟ୍ ଫୁଡରେ ଆପଣଙ୍କୁ ବର୍ଗର, ସ୍ୟାଣ୍ଡୱିଚ है ना? और ये ବର୍ଗର है, ଓକେ, ଏସବୁ ମିଳିଯିବ। ନର୍ମାଲ ଏଇ ଟାଇପ୍ର ବି ମୁଁ ପ୍ରାୟ ହିଲ୍ ଷ୍ଟେସନରେ ଦେଖିଛି, ମନାଲିରେ ବି ଆପଣଙ୍କୁ ଏମିତି ନର୍ମାଲ ବ୍ରେଡ୍ ସ୍ୟାଣ୍ଡୱିଚ ଆଉ ବର୍ଗର ରେଡିମେଡ୍ ହେଇକି ରଖା ହେଇଥିବ, କେବଳ ତାକୁ ଗରମ କରିକି ଦେବେ। ତ ଇଏ ଆମର ଚାଲିଛି ଲୋକାଲ ଡିସ୍। एक बार इसका नाम बताना भाई।
चीला है मूंग दाल बेसन का।
छीला, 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 ना ना छीला, ଏଟା ମୁଁ ଦେଖିଛି, ବ୍ଲଗରେ ଦେଖିଛି ଛିଲା। ये हमारा छिला रेडी ହେଇଗଲା। इसके साथ क्या चटनी आएगा?
चटनी आएगा।
ओके, ତାପରେ ଗରମ ମସଲା, ଚାଟ, ସରି, ଚାଟ ମସଲା, ଗରମ ମସଲା, ଆଉ ତା ସହିତ ଓ କେତେ କଣ ମସଲା ପକେଇ ସାରିଲେ ମୁଁ, ଚଟନି ବି ଆସିବ ବୋଧେ। ये क्या मायोनीज है? चीज, चीज ब्लेंड। ଭାଇ ଦେଖନ୍ତୁ, ନାଲି, ଧଳା, ଗ୍ରୀନ, ପୁରା ଛିଲା ସହିତ ଇଣ୍ଡିଆ ଚଟନି, ବାह ମଜା ଆସିଯିବ ଆଜି। ଇଏ ଆସିଗଲା ଆମର ଛିଲା, ଚାଲନ୍ତୁ ଦେଖିବା ଟେଷ୍ଟ କରିବା କେମିତି ଅଛି। ରେଡି। ଇଏ ଆସିଗଲା ଛିଲା, ଦେଖିବା ଛିଲା ଆମର କେମିତି ଅଛି। ଆମର ମୁଗ ଡାଲି ଆଉ ବେସନରେ ତିଆରି ହେଇଛି।
क्या खाना है?
इसके अंदर आलू भी है क्या?
आलू भी है,
हाँ, ଭିତରେ ଆଳୁ ବି ଅଛି।
आलू भी है, छोले भी हैं।
ତ ଉପର ଲେୟରଟା ତ କ'ଣ କିଛି ମାନେ ଜଣା ପଡୁନି, ମାନେ ଟ୍ରାନ୍ସପାରେଣ୍ଟ ଟାଇପର, ବଟ୍ ଭିତରଟା ଟିକେ ସ୍ପାଇସି ଆସୁଛି। ଆଳୁ ଅଛି, ଛୋଲା ଏସବୁ ମିକ୍ସ କରି ଦିଆହେଇଛି। ମୁଁ ମିଠା ଚଟଣି ସହିତ ଖାଉଛି, ଆପଣମାନେ ତୀଖା ଚଟଣି ସହିତ ଖାଆନ୍ତୁ। ଛିଲା କେମିତି ଲାଗିଲା ମୋତେ ଜଣାନ୍ତୁ। ମୋତେ ଟିକେ ସ୍ପାଇସି ଲାଗୁଛି। ୟୁନିକ୍ ଆଇଟମ୍ ଏଠାକାରର, ଟେଷ୍ଟ କରନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାନ୍ତୁ।